ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ମୁଁ ଆପଣମାନଙ୍କୁ ଓଲିଉଡ଼ ମସ୍ତିରେ। ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଓଲିଉଡ଼ ମସ୍ତିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ବହୁତ ସାରା ସେୟାର କରନ୍ତୁ। ଆପଣମାନେ ଜାଣିଥିବେ ଫ୍ରେଣ୍ଡସ୍, ଓଲିଉଡ଼ର ସୁପରଷ୍ଟାର ଅରିନ୍ଦମ ରୟ ବିଜେଡ଼ି ଦଳକୁ ଅଲବିଦା କହିସାରିଲା ପରେ ବିଜେପି ଦଳରେ ଜଏନ୍ ହୋଇଥିଲେ। ତ ବିଜେପି ଦଳ ଫାଇନାଲି ଅରିନ୍ଦମ ରୟକୁ ଟିକେଟ୍ ଦେଇଦେଇଥିଲା ବିଧାୟକ ପ୍ରାର୍ଥୀ ଭାବରେ ସାଲେପୁର ଆସନରେ। ତ ଫ୍ରେଣ୍ଡସ୍ ମାନେ, ଏବେ ଅରିନ୍ଦମ ରୟ ଜୋରସୋର ଭାବରେ ପ୍ରଚାର ପ୍ରସାର କରୁଛନ୍ତି ଓ ସେ ଜିତିଲେ କ'ଣ କରିବେ, ଏପରି ଘର ଘର ଯାଇ, ଗ୍ରାମ ଗ୍ରାମ ଯାଇ ସେ ପ୍ରଚାର ପ୍ରସାର କରିବାରେ ଲାଗିଛନ୍ତି ଅରିନ୍ଦମ ରୟ। ଆପଣମାନେ ଜାଣିଥିବେ ଫ୍ରେଣ୍ଡସ୍, ଅରିନ୍ଦମ ରୟ ବିଜେଡ଼ି ଦଳରେ ଷ୍ଟାର ପ୍ରଚାରକ ଭାବରେ କାମ କରୁଥିଲେ ଓ ବହୁତ ପ୍ରଚାର ପ୍ରସାର କରୁଥିଲେ ବିଜେଡ଼ି ଦଳ ପାଇଁ। କିନ୍ତୁ ବିଜେଡ଼ି ଦଳ ଅରିନ୍ଦମ ରୟକୁ ଟିକଟ ନ ଦେବାରୁ ସେ ନିରାଶ ହୋଇଯାଇଥିଲେ ଓ ଶେଷରେ ସେ ବିଜେଡ଼ି ଦଳକୁ ଅଲବିଦା କହିଦେଇଥିଲେ। ବିଜେଡ଼ି ଦଳକୁ ଅଲବିଦା କହିସାରିବା ପରେ ଅରିନ୍ଦମ ରୟ ଏବେ ବିଜେପି ଦଳରେ ଜଏନ୍ କରିଥିଲେ। ବିଜେପି ଦଳ ତାଙ୍କୁ ଟିକଟ ଦେଇଦେଇଛି ଫ୍ରେଣ୍ଡ। ସେ ସାଲେପୁର ଆସନ, ସାଲେପୁରଠାରେ ଗୋଟିଏ ବିଧାୟକ ପ୍ରାର୍ଥୀ ଭାବରେ ଛିଡ଼ା ହେବେ। ତ ଦେଖିବାକୁ ରହିଲା ଫ୍ରେଣ୍ଡସ୍, ଅରିନ୍ଦମ ରାୟ ତ ଏବେ ବହୁତ ପ୍ରଚାର ପ୍ରସାର କରୁଛନ୍ତି, ଲୋକଙ୍କୁ ଭୋଟ ଭିକ୍ଷା ମାଗୁଛନ୍ତି। ତ ଦେଖାଯାଉ ଫ୍ରେଣ୍ଡସ୍, ଅରିନ୍ଦମ ରାୟକୁ ଲୋକମାନେ କିଭଳି ଭାବରେ ସପୋର୍ଟ କରୁଛନ୍ତି। କ'ଣ ଅରିନ୍ଦମ ରାୟଙ୍କୁ ଯେଭଳି ଓଡ଼ିଆ ମୁଭି ଦେଖିବା ପାଇଁ ଲୋକମାନେ ବହୁତ ପସନ୍ଦ କରନ୍ତି, ତାଙ୍କୁ ମୁଭି ଦେଖିବା ପାଇଁ ହଲ୍ରେ ବହୁତ ଭିଡ଼ ହୁଏ, ସେହିଭଳି ସପୋର୍ଟ କରିବେ କି ଲୋକମାନେ, ସେହିଭଳି ଗ୍ରହଣ କରିବେ କି ନାହିଁ ଅରିନ୍ଦମ ରାୟକୁ ଲୋକମାନେ, ତାହା ତ ଇଲେକ୍ସନ୍ ରେଜଲ୍ଟ ଆସିଲା ପରେ ଜଣାପଡ଼ିବ। କିନ୍ତୁ ଫ୍ରେଣ୍ଡସ୍ ମାନେ, ଅରିନ୍ଦମ ରାୟ ଏବେ ଜୋରସୋର ଭାବରେ ପ୍ରଚାର ପ୍ରସାର କରୁଛନ୍ତି ମଇଦାନରେ ଓ ଏମିତି ଲାଗୁଛି କି ଲୋକମାନେ ତାଙ୍କୁ ଭରସା କରିବେ ଓ ବିଶ୍ୱାସ କରିବେ ଓ ତାଙ୍କୁ ଭୋଟ ଦେବେ। ତ ଆପଣମାନଙ୍କୁ କ'ଣ ଲାଗୁଛି ଫ୍ରେଣ୍ଡସ୍, କ'ଣ ଅରିନ୍ଦମ ରାୟ 2024 ଇଲେକ୍ସନ୍ ଜିତିବେ ନା ହାରିବେ? ଆପଣମାନେ ଆମର କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ। ଆମ ଓଲିଉଡ଼ ମସ୍ତି ଟିମ୍ ତରଫରୁ ଅରିନ୍ଦମ ରାୟକୁ all the best. Thank you.